ଜାଣିଛ? ଆଗୋ ରାଧାର ଗରବ ମୁଁ ଯେ ଭାଙ୍ଗିବାର ପାଇଁ ଆଗୋ ମାୟା କୁମ୍ଭୀର ହେଲି ଗୋ, ଆଗୋ ଦୂତୀ ସହି। ସେଇ ମାୟା କୁମ୍ଭୀର ଅବତାର ରାଧାର ଗରବ ଗର୍ଜନ କର ମାୟା କୁମ୍ଭୀର ଅବତାର ହେଇଛେ।
ହଁ।
ସେଟା କେନ୍ ଦିନ ଥିଲା ଜାଣିଛ?
କେନ୍ ଦିନ ଥିଲା?
ଆଗୋ କାର୍ତ୍ତିକ ଯେ ଶୁକ୍ଳ ପକ୍ଷ ଏ ଧନ ଚତୁର୍ଦ୍ଦଶୀ ଦିନ। ଆଗୋ ଦ୍ୱିଜା ନକ୍ଷତ୍ର ମାଇ ଏ ଧନ କରିବ ରେ ସ୍ନାନ। ସଜନୀ, ସେଇ କାର୍ତ୍ତିକ ମାସ, ହଁ।
ହଁ।
ଦ୍ୱିଜା ନକ୍ଷତ୍ର ଲାଗିଥିଲା।
ହଁ।
କାର୍ତ୍ତିକ ମାସ କେନ୍ ଦିନରେ ବାବୁ? ଯେନ୍ ଦିନ ଆମର କାର୍ତ୍ତିକ ଚତୁର୍ଦ୍ଦଶୀ, ସେଇଦିନ ଯେନ୍ ବଲତା ହୁଲେ ଯାଏସନ୍ ରେ ବାବୁ। ଡଙ୍ଗା ବୁଡ଼େଇ ଯାଏସନ୍, ସେଇଦିନ କାଣା କରିଛେ, ନିଜେ ମାଜା କୁମ୍ଭୀର ଅବତାରେ ପାହାଚ ତଲେ ପଡ଼ିଛେ ରେ ବାବୁ।
ଆଚ୍ଛା, ଆଚ୍ଛା।
ଏମାନେ ଯେତେବେଳେ ଯାଇକରି ବଲତା ହୁଲେ ଯାଇଛନ୍, କେନ୍ତା କରିଛେ? ଆଗୋ ବାମ ଗୋଡ଼ ଧରି ମୁଁ ଯେ ତାକୁ କରିଲି ଭକ୍ଷଣ। ଫୁଲ ପରା ମାଇକେ ଏ ଗର୍ଭେ ରଖିଲି ରେ ଧନ। ବାବୁ, ସେ ଯେତେବେଲେ ବାମ ଗୋଡ଼ ଧରି ଗିଲି ଦେଇଛେ ପରେ ମାଇକେ, ଯେଟେ ଗୋଲାପ ଫୁଲ ଯେନ୍ତା ଥିସି ପେଟ ଭିତରେ, ସେନ୍ତା ଗୋଟେ ଗୋଲାପ ଫୁଲ ମୋର ମାଇକେ ରଖିଛେ। ତ ଏମାନେ କାଇଁ ଯେତେବେଳେ 16 ଶାସ୍ତ୍ର କବି ସ୍ନାନ କରି ଯାଇଛନ୍ ଏମାନେ, ଯେତେବେଲେ କୁମ୍ଭୀର ଗିଲି ଦେଲା ବୋଇଲେ ପଲେଇ ଆଇଲେ ଏମାନେ କେନ୍ତା ସାଙ୍ଗ ଦେ। ହଁ? ତରସର ପଲେଇ ଆଇଲେ, ଯେ ଯେତେବେଲେ ପଲେଇ ଆଇଲେ ଗୋପପୁର କେନ୍ତା ହଉଛେ? ଆଜି ଗୋପେ ନଥିବାରୁ ରାଧା ଏ ଧନ ପଡ଼େ ହାହାକାର। ଭାନୁ ବୃଷଭାନୁ କରୁଣ ଆଗର। ତାପରେ ଯେତେବେଲେ ଗୋପପୁରେ ରାଧା ନାଇନ, ସେଇ ଗୋପପୁର ହାହାକାର ହେଇଯାଉଛେ। ତ ସେ ଟାଇମରେ ବୃଷଭାନୁ ଆସିଲେ, କହିଲେ କାହାକେ? ବରୁଣ ରାଜା କହିଲେ, ହେ ବରୁଣ ଦେବତା, ତୁଇ ମୋର୍ ଝିଅକେ କେନେ ରଖିଛୁ କହ ବୋଇଲେ।
ଆଚ୍ଛା, ଆଚ୍ଛା।
ତ ବରୁଣ କାଁ ବୋଲିଛନ୍? ଆଜି କ୍ରୋଧ ହୋଇ ବରୁଣ ଗୋ ସେ ଗାଳି ଦେଲେ। ଗୋଡ଼ରେ କୁମ୍ଭୀର ରାଧାକୁ ଏ ଧନ ଉଚାରିଣ ଦେଲେ।
ପିଲା। ବରୁଣ ଦେବତା କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ରାଧାର ତ ଗରବ ଗଞ୍ଜନ କରି ସାରିଛ ପ୍ରଭୁ, ରାଧାକୁ ଉଦ୍ଗାରି ଦିଅ ନା ତ ଆମର ବୃଷଭାନୁ ରାଜା ବଞ୍ଚି ନାଇଁ ପାରନ ବୋଇଲେ। ତ ଯେତେବେଳେ ଉଦ୍ଗାରି ଦେଇଛେ, କାଣା ହେଇଛେ ରେ ବାବୁ? ଆଗୋ କ୍ଷୀର ସମୁଦ୍ର ମାଇକେ ଏ ଧନ କରାଇବ ସ୍ନାନ। ଆଗୋ ସଖୀ ମାୟା ମାଇ ଏ ଦୂତୀ ଗୋପ ବିଲିରେ। ବାବୁରେ, ଯେତେବେଳେ କ୍ଷୀର ସମୁଦ୍ର ସ୍ନାନ କରି ଗୋପପୁରେ ମୋର ମାଇ ପହଞ୍ଚି ପାରିଲେ, କାଣା ହେଇଛି ରେ ବାବୁ? ଖାଲି କହିଦେଲେ ନାଇଁ ହୁଏ, ତାର ପଟା ପଟା ଟିକେ ଦେଖବାର ପଡ ରେ ବାବୁ। ଆରେ କୁମ୍ଭୀ ସାରି କରେ ଧନ ଅଛଇ ଲେଖନ। କୁମ୍ଭୀ ସାରି କରେ ଧନ ଅଛଇ ଲେଖନ। ମୂର୍ଖ ଜନ ଗୀତ, ଆହେ ମୂର୍ଖ ଜନ ଗୀତ କରିଲେ ରଚନ। ସଜନୀ।
ହେ କି ବାପୁ?
ସେ ଗୋପପୁରକେ ମୋର ରାଧା ମାଇ ଗୋପପୁରକେ ପହଞ୍ଚିଲେ ନା?
ହଁ।
ଯ ଆମର ଧନ, ମୋର ମାଇକେ ଟିକେ ଆନବ ଯ ନା।
ତୁମର ମାଇକେ?
ହେ, ହେ।
ତୁମର ଫେର ମାଇକେ ନେଇ ଯିମି ମୁଇଁ।
କାଣା ସେ?
ଫେର ମୁଇଁ ନେଇ ଯିମି।
ହଁ।
ମା ଗୋ।
ଏ ବାବୁ, ଦେହ ପଡ଼ିଲେ ପରମ ଗୁରୁ ବ୍ରାହ୍ମଣ ହେଲେ ବି ଛେଲ ବାଲା ପିଲା। ସଜନୀ ବୋଲେ, ତୁମର ମାଇ ତ ଘରେ ନାଇଁ ନା। ଇଟା ବୋଲେ ଯେତେବେଳେ କହିଲେ, ତାପରେ ଇଚ୍ଛା ନାମେ କେନ୍ତା କରବା? ଆଗୋ ଗୋପପୁର ଚନ୍ଦ୍ରମା ମୁହିଁ, ଆଗୋ ଗୋପପୁର ଚନ୍ଦ୍ରମା ମୁହିଁ, ଏ ଧନ ଦୂତୀ ବଲି ଗୋ, ତତେ ଦୂତୀ ବଲି, ଏ ତତେ ଦୂତୀ ବଲି ନାମ କିଏ